ବନ୍ଧୁଗଣ, ଚଳିତ ବର୍ଷ ଡିସେମ୍ବର ମାସ 26 ତାରିଖରେ ଅର୍ଥାତ୍ ଆସନ୍ତାକାଲି ଗୁରୁବାର ଦିନ ବର୍ଷର ଅନ୍ତିମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଏହି ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ଯେ ସୂର୍ଯ୍ୟପରାଗର ସମୟ ସୀମା, କିପରି ଦେଖିବେ ସୂର୍ଯ୍ୟପରାଗ ଏବଂ କେଉଁ ରାଶିମାନଙ୍କ ପାଇଁ ଶୁଭ ରହିବ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ଏବଂ ପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ପାକ ନିଷେଧ ବା ହାଣ୍ଡି ଛାଡ଼ କରାଯାଇଥାଏ। ଏହି ସମୟକୁ ସୂତକ ସମୟ ମଧ୍ୟ କୁହାଯାଇଥାଏ। ଏହି ପରାଗ ଲାଗୁଥିବା ସମୟରେ ଖାଦ୍ୟ ଗ୍ରହଣ କରିବାକୁ ବାରଣ କରାଯାଇଛି, କାରଣ ପରାଗ ଲାଗିବା ସମୟରେ ପେଟରେ କିଛି ଖାଦ୍ୟ ପଦାର୍ଥ ନ ରହିବା ଭଲ। ତେଣୁ 12 ଘଣ୍ଟା ପୂର୍ବରୁ ହାଣ୍ଡିଛାଡ଼ କରାଯାଇଥାଏ। ସୂର୍ଯ୍ୟପରାଗର ସୂତକ ସମୟ ବା ପାକ ନିଷେଧର ସମୟ ହେଉଛି 25 ଡିସେମ୍ବର ଅର୍ଥାତ୍ ଆଜି ସନ୍ଧ୍ୟା 5ଟା 37 ମିନିଟରୁ ଆରମ୍ଭ ହୋଇ 26 ଡିସେମ୍ବର ଅର୍ଥାତ୍ ଆସନ୍ତାକାଲି ସକାଳ 10ଟା 57 ମିନିଟରେ ଶେଷ ହେବ। ଏହି ସମୟରେ ସମସ୍ତ ଦେବନୀତି ଓ ଶୁଭ କାର୍ଯ୍ୟ ଆଦି ବନ୍ଦ ରହିଥାଏ। ଏହି ଆଂଶିକ ସୂର୍ଯ୍ୟପରାଗର ଗ୍ରାସ ସମୟ ହେଉଛି ଆସନ୍ତାକାଲି ସକାଳ 8ଟା 17 ମିନିଟରେ ଆରମ୍ଭ ହୋଇ 10ଟା 57 ମିନିଟରେ ଶେଷ ହେବ। ଏହି ପରାଗ ମହାକାଶରେ ପ୍ରାୟ 2 ଘଣ୍ଟା 40 ମିନିଟ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଏହି ସମୟ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଅଶୁଭ ହୋଇଥିବାରୁ ସେମାନଙ୍କୁ ସାବଧାନ ରହିବା ସହିତ ସୂର୍ଯ୍ୟପରାଗ ଦେଖିବା ପାଇଁ ମଧ୍ୟ ବାରଣ କରାଯାଇଛି। ଏହି ସୂର୍ଯ୍ୟପରାଗ ଖଣ୍ଡଗ୍ରାସ ଆକୃତିର ଲାଗିବାର ଅଛି। ତେବେ ଏହି ସମୟରେ ସୂର୍ଯ୍ୟଙ୍କୁ ଖାଲି ଆଖିରେ ଦେଖନ୍ତୁ ନାହିଁ। ସୂର୍ଯ୍ୟପରାଗ ଦେଖିବା ପାଇଁ ଆପଣମାନେ କୌଣସି ଏକ ପାତ୍ରରେ ବା ପ୍ଲେଟରେ କିଛି ହଳଦୀ ପାଣି ରଖନ୍ତୁ ଏବଂ ଏହି ପାଣି ମାଧ୍ୟମରେ ଆପଣମାନେ ସୂର୍ଯ୍ୟପରାଗର ପ୍ରତିଫଳନ ଦେଖିପାରିବେ। ଏହିପରି ଭାବରେ ସୂର୍ଯ୍ୟପରାଗ ଦେଖିବାକୁ ଶୁଭ ମନାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସୂର୍ଯ୍ୟପରାଗ କାରଣରୁ ଗ୍ରହ ଓ ନକ୍ଷତ୍ରମାନଙ୍କର ସ୍ଥାନରେ ପରିବର୍ତ୍ତନ ହେବାକୁ ଯାଉଛି। ଗ୍ରହମାନଙ୍କର ପରିବର୍ତ୍ତନ କାରଣରୁ କିଛି ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ୁଥିବା ବେଳେ କେତେକ ରାଶିମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଏହି ଭାଗ୍ୟଶାଳୀ ରାଶିର ବ୍ୟକ୍ତିମାନେ ଅପେକ୍ଷା କରିଥିବା କାର୍ଯ୍ୟରେ ଖୁବ୍ ଶୀଘ୍ର ସଫଳତା ପାଇବେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ସରକାରୀ ଓ ବେସରକାରୀ ଅନୁଷ୍ଠାନରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମୋସନ୍ ବା ଇନକ୍ରିମେଣ୍ଟ ହୋଇପାରେ। ଅବିବାହିତ ପୁତ୍ର ଓ କନ୍ୟାଙ୍କ ପାଇଁ ବିବାହର ସମସ୍ତ ବାଧା ଦୂର ହୋଇଯିବ। ବହୁତ ଦିନରୁ ଆଶା କରିଥିବା କାର୍ଯ୍ୟ ନିଶ୍ଚୟ ପୂରଣ ହେବ। ଏହି ରାଶିର ବ୍ୟକ୍ତିମାନଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ରହିଛି। ତେବେ ଏହି ଭାଗ୍ୟଶାଳୀ ରାଶିମାନେ ହେଲେ ବୃଷ, କନ୍ୟା, ଧନୁ, ମୀନ, ସିଂହ ଏବଂ ମେଷ ରାଶି। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।